ବିକଶିତ ଭାରତର ସଂକଳ୍ପ ଯାତ୍ରା ରଥ ଶୁଭାରମ୍ଭ। ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ବିକଶିତ ଭାରତର ସଂକଳ୍ପ ଯାତ୍ରା ରଥ ଶୁଭାରମ୍ଭ କରିଛନ୍ତି। ତେବେ ସ୍ଥାନୀୟ ଜିଲ୍ଲା ପଞ୍ଚାୟତ ସଂସାଧନ କେନ୍ଦ୍ରରେ ରଥର ନୋଡାଲ ଅଫିସର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୁଶାନ୍ତ ସିଂଙ୍କ ସହ ସବୁଜ ପତାକା ଦେଖାଇ ଏହି ରଥକୁ ଉଦ୍ଘାଟନ କରିଛନ୍ତି। ବିକଶିତ ଭାରତର ସଂକଳ୍ପ ପାଠ କରିବା ସହ ଭାରତକୁ 2047 ସୁଦ୍ଧା ବିକଶିତ ଏବଂ ଆତ୍ମନିର୍ଭର କରିବାକୁ ଶପଥ ପାଠ କରାଇଥିଲେ। ଭାରତର ଏକତାକୁ ସୁଦୃଢ଼ କରାଇବା ସହ କିପରି ଉତ୍ତମ ନାଗରିକ ହୋଇପାରିବେ, ସେ ବିଷୟରେ ସମସ୍ତେ ସଂକଳ୍ପ ନେଇଥିଲେ। ତେବେ ଏହି ସଂକଳ୍ପ ରଥ ଦିନକୁ ତିନୋଟି ଗ୍ରାମ ପଞ୍ଚାୟତ ବୁଲିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବ। ଏହି ଅବସରରେ କୃଷି ସଞ୍ଚୟ, ବ୍ୟାଙ୍କ ସେବା, ଉଜ୍ଜ୍ୱଳା ଗ୍ୟାସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ସ୍ୱାସ୍ଥ୍ୟ ସେବା ଭଳି ବିଭିନ୍ନ ଯୋଜନା ସମ୍ବନ୍ଧିତ ଭିଡିଓ ବାର୍ତ୍ତା ପ୍ରଦର୍ଶିତ କରାଯାଇଥିଲା।
ଆମର ଜିଲ୍ଲାରେ ଆମେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଭ୍ୟାନ୍ ତାକୁ ଫ୍ଲାଗ ଅଫ୍ କରାଯାଇଛି। ତିନିଟା ଭ୍ୟାନ୍, ସବୁ ସବ୍ ଡିଭିଜନ ଲାଗି ଗୋଟେ ଗୋଟେ ଭ୍ୟାନ୍ କରାଯାଇଛି। ସେଥିରେ ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ସ ରହିଛେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ମଧ୍ୟ ସ୍କିମ୍ସ ରହିଛେ, ସେଟା ଲୋକମାନଙ୍କର ପାଖରେ ପହଞ୍ଚାଇବାର ଲାଗି ଏ ଯାତ୍ରା ଆରମ୍ଭ କରାଯାଇଛି। ଜାନୁଆରୀ 26 ପର୍ଯ୍ୟନ୍ତ ପ୍ରତ୍ୟେକଟି ପଞ୍ଚାୟତରେ ବୁଲବାର ମଧ୍ୟ ଏହାର ଯୋଜନା ରହିଛି ଏବଂ ସ୍କିମ୍ସ ବାବଦରେ ଲୋକମାନଙ୍କୁ ଅବଗତ କରାଇବାର ଲାଗି, ସଚେତନ କରାଇବାର ଲାଗି ଏ ପ୍ରକାରର ଗୋଟେ ଯେଉଁ ସଂକଳ୍ପ ଯାତ୍ରା କରାଯାଉଛି। ଆଉ ସେଟାକୁ ରୁଟ୍ ଚାର୍ଟ ମଧ୍ୟ ସବୁ ବ୍ଲକ ପାଇଁ, ପଞ୍ଚାୟତ ପାଇଁ ମଧ୍ୟ କରାଯାଇଛି। ଆମେ ଆଶା କରୁଛୁ ଲୋକମାନେ ବହୁ ମାତ୍ରାରେ ସାମିଲ ହେଇକରି ୟାକୁ ସକ୍ସେସଫୁଲ୍ କରିବେ। Thank you.
Bureau report, ଖବର ଖୁଲାସା।